Hello friends, welcome to Technical Mayurbhanj. ତ ରିସେଣ୍ଟଲି ଆପଣଙ୍କର +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇସାରିଛି। ତ ବହୁତ ପିଲା ଚେକ୍ କରୁଛନ୍ତି, ବଟ୍ ତାଙ୍କର ଖୋଲୁନି। ତ କିପରି ଭାବରେ ଆପଣମାନେ ଚେକ୍ କରିବେ? ତ ପ୍ରଥମେ ଆପଣମାନେ ସିମ୍ପଲି ସାମ୍ସର ୱେବସାଇଟ୍ଟିକୁ ଅନ୍ କରିବେ। ଅନ୍ କରିସାରିଲା ପରେ ହାୟର ଏଜୁକେସନ୍ ଡିଗ୍ରୀ +3 ଅଛି, ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଳ୍ପ ସମୟ ନେବ ଲୋଡ଼ିଂ ହେବା ପାଇଁ, ଟିକେ ସମୟ ଅପେକ୍ଷା କରିବେ। ତ ଆପଣଙ୍କର ପେଜ୍ଟି ଆସିଯାଉଥିବ। ପେଜ୍ଟି ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ "Know your selection status"। Okay, ତ ଏଠାରେ ଆପଣମାନେ ସିଲେକ୍ସନ୍ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ, ଆପଣମାନେ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ଓକେ, ସେଇଟାକୁ ମେନ୍ ଆପଣଙ୍କର ଚେକ୍ କରିବା ପାଇଁ ପଡ଼ିବ ଫାର୍ଷ୍ଟ। ଆଣ୍ଡ ଆପଣଙ୍କର first selection seat versus allotment। ତ ଆପଣଙ୍କର କହିଲା କ'ଣ କେତିକି ସିଟ୍ ଥିଲା, କେତିକି ସିଟ୍ ପିଲାଙ୍କୁ ମିଳିଛି, ସେଇଟା ଆପଣଙ୍କର ଏଇ ଜାଗାରେ ଶୋ ହେବ। ଓକେ, ଆଣ୍ଡ ଆପଣଙ୍କର first selection PWD seat versus allotment, ଏଠାରେ ବି ଆପଣଙ୍କର କେତିକି ସିଟ୍ ଥିଲା ଆଣ୍ଡ କେତେ ପିଲାଙ୍କୁ ସିଟ୍ ମିଳିଛି, ସେଇଟା ଆପଣମାନଙ୍କର ଶୋ ହେବ। ଓକେ, ଆଣ୍ଡ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଆପଣମାନେ ନୋ your selection status ଉପରେ କ୍ଲିକ୍ କରିକି ଚେକ୍ କରିବେ, ଆପଣମାନଙ୍କର ବାରକୋଡ଼ ନମ୍ବର ଦେଇକି ଆଣ୍ଡ ନିଜର ମୋବାଇଲ୍ ନମ୍ବର ଦେଇକି। ଓକେ, ତ ଆମେମାନେ ବର୍ତ୍ତମାନ ଚେକ୍ କରିବା ଆମର ସିଲେକ୍ସନ୍ ଷ୍ଟାଟସ୍। ଓକେ, ତ ସିମ୍ପଲି ସିଲେକ୍ସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ସିଲେକ୍ସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ନୋ your selection status. Okay, ତ simply know your selection status ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ତାପରେ ଆପଣଙ୍କର ବାରକୋଡ଼ ନମ୍ବର ଦେବେ। ତ ମୁଁ ସିମ୍ପଲି ଆମର ବାରକୋଡ଼ ନମ୍ବର ଦେଇଦେଉଛି। ତ ବାରକୋଡ଼ ନମ୍ବର ଦେଲା ପରେ ଆପଣଙ୍କର ଫୋନ୍ ନମ୍ବର ଯେଉଁଟା ବି ଥିବ, ଫୋନ୍ ନମ୍ବର ଦେବେ। ତ ଫୋନ୍ ନମ୍ବର ଦେଲା ପରେ ଆଣ୍ଡ ବାରକୋଡ଼ ନମ୍ବର ଦେଲା ପରେ ସିମ୍ପଲି ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖିପାରୁଥିବେ କେଉଁଠୁ ସିଲେକ୍ସନ୍ ଆସିଛି। ତ ଏଇଟା ଆପଣଙ୍କର ନେମ୍ ଆସିଯିବ, ଆପ୍ଲିକେଣ୍ଟ ନେମ୍, ଆଣ୍ଡ ଆପଣଙ୍କର କେଉଁ ଅପସନ୍ରୁ ସିଲେକ୍ସନ୍ଟି ହେଇଛି, ନେମ୍ ଅଫ୍ the institution ବା ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, କେଉଁ କଲେଜରୁ ଆପଣଙ୍କ ସିଲେକ୍ସନ୍ଟି ଆସିଛି, ଆପଣମାନେ ସବୁ କିଛି ଦେଖିପାରୁଥିବେ। ଆଣ୍ଡ ଆଡ଼ମିସନ୍ ଡେଟ୍ କେବେ ଅଛି ନା ଆପଣଙ୍କର 15 ଜୁଲାଇ 2023 ତାରିଖ ଦିନ ଅଛି। ଓକେ, ଆଣ୍ଡ ଆପଣମାନେ ଏଠାରେ ଚାହିଁଲେ ଆପଣମାନଙ୍କର ଯେଉଁ ଲଗ୍ଇନ୍ କରିକି ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣମାନେ ସିମ୍ପଲି ଆପଣଙ୍କର ଲଗ୍ଇନ୍ ପେଜ୍କୁ ଯାଇକି ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼ କରିପାରିବେ। ବୁଝିଗଲା? ତ ଏହିପରି ଭାବରେ ଆପଣମାନେ ନୋ your selection ଉପରେ ଯାଇକି ଚେକ୍ କରିପାରିବେ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର କଲେଜରେ କେତେ ସିଟ୍ ଥିଲା ଆଣ୍ଡ ପିଲାଙ୍କୁ କେତେ ସିଟ୍ ମିଳିଛି, ତ simply first selection seat versus allotment ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିକି ଆପଣମାନେ ଆରାମସେ ଦେଖିପାରିବେ। ଓକେ, ତ ଆପଣମାନେ ସିଲେକ୍ଟ କରିବେ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ, କଲେଜ ଆଣ୍ଡ ଆପଣଙ୍କର କେଉଁ ଷ୍ଟ୍ରିମ୍ରେ ଆପ୍ଲାଏ କରିଥିଲେ ଆଣ୍ଡ କ'ଣ ସବଜେକ୍ଟ ରଖିଥିଲେ, ସେଇଟା ନେଇକି ତାପରେ ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆରାମସେ ଚେକ୍ କରିପାରିବେ ଯେ କେତେ ପିଲାଙ୍କୁ ସିଟ୍ ମିଳିଛି ଆଣ୍ଡ କେତେ ପିଲା ସିଲେକ୍ଟେଡ଼ ହେଇନାହାନ୍ତି। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନଥିଲା ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। Thank you.